ଆସନ୍ତାକାଲି ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥକୁ ବିଜେ କରିବ। ଯେତେବେଳେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହୁଛି। ପୁନର୍ବିଚାର ପାଇଁ ଏକାଧିକ ମାମଲା ସୁପ୍ରିମକୋର୍ଟରେ ଦାଖଲ କରାଯାଉଛି। ଠିକ୍ ସେହି ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ଥିବା ବରିଷ୍ଠ ସେବାୟତଙ୍କର 5 ଜଣିଆ ପ୍ରତିନିଧି ଦଳ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସେତେବେଳେ ସେମାନେ ଅନୁରୋଧ କରୁଛନ୍ତି ରାଜ୍ୟ ସରକାରଙ୍କୁ ଯେ ରଥଯାତ୍ରା ପୁଣି ଥରେ କରିବା ପାଇଁ ଅନୁମତି ଦିଆଯାଉ। ରାଜ୍ୟ ସରକାର ଅର୍ଡିନାନ୍ସ ମାଧ୍ୟମରେ କେମିତି ଏଥିପାଇଁ ସୁଯୋଗ ତିଆରି କରିପାରିବେ, ସେ ଦିଗରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଏହି ବରିଷ୍ଠ ସେବାୟତମାନେ। ଏହା ସହିତ ସ୍ପଷ୍ଟ କରିଛନ୍ତି, ଆଜ୍ଞାମାଳ ବିଜେ କରିବା ନେଇ କୌଣସି କଟକଣା ନାହିଁ। ଏଣୁ ଆସନ୍ତାକାଲି ସେବାୟତମାନେ ଶ୍ରୀଜୀଉରୁ ଶ୍ରୀମନ୍ଦିର ଭିତରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ନେଇ ରଥ ପାଖକୁ ପହଞ୍ଚିବେ। ତେବେ ଆଜ୍ଞାମାଳ ପହଞ୍ଚିବା ପରେ ରଥ ଟଣା ପ୍ରକ୍ରିୟା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଯାଉଛି, ଏନେଇ ମତ ରଖିଛନ୍ତି ବରିଷ୍ଠ ସେବାୟତ। ସବୁଠାରୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି କରୁଛନ୍ତି, ମାମଲାର ପୁନର୍ବିଚାର ଆବେଦନକୁ ଗ୍ରହଣ କରୁଛନ୍ତି କି ସର୍ବୋଚ୍ଚ ନ୍ୟାୟାଳୟ? ଏବଂ ଏହାରି ଭିତରେ ଯଦି ଆଜ୍ଞାମାଳ ପହଞ୍ଚି ଯାଉଛି ଏବଂ ରଥ ସିଂହଦ୍ୱାର ମଧ୍ୟକୁ ବା ସିଂହଦ୍ୱାର ସମ୍ମୁଖକୁ ଆସିପାରୁନାହିଁ, ଏହା ଗୋଟିଏ ଧର୍ମ ସଙ୍କଟ ପରିସ୍ଥିତି ସୃଷ୍ଟି କରିବ କି? ଏନେଇ ମଧ୍ୟ ସଂସ୍କୃତି ଗବେଷକମାନେ ପ୍ରଶ୍ନ କରୁଛନ୍ତି। ଏସବୁ ଭିତରେ ଆସନ୍ତାକାଲି ଶ୍ରୀଜୀଉଙ୍କର ଆଜ୍ଞାମାଳ ରଥକୁ ପହଞ୍ଚିବ। ଆଜ୍ଞାମାଳ ପହଞ୍ଚିବା ପରେ ହିଁ ରଥ ସିଂହଦ୍ୱାରରେ ଆସି ଲାଗିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ସୁପ୍ରିମକୋର୍ଟ ରଥଯାତ୍ରାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପୁନର୍ବିଚାର ପାଇଁ ଏକାଧିକ ଆବେଦନ ହୋଇସାରିଛି। ରାଜନୈତିକ ଦଳମାନେ ମଧ୍ୟ ନିଜର ମତ ବଦଳାଇଛନ୍ତି ଲଗାତାର ଭାବରେ। ଏସବୁ ଭିତରେ ସୁପ୍ରିମକୋର୍ଟ ମାମଲାର ପୁନର୍ବିଚାର କରି କ'ଣ ନିଷ୍ପତ୍ତି ନେବେ ତାହା ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଅର୍ଡିନାନ୍ସ ଜାରି କରନ୍ତୁ ବୋଲି ଦାବି କରୁଛନ୍ତି ବରିଷ୍ଠ ସେବାୟତମାନେ। ଏବଂ ରଥଯାତ୍ରା ନହେଲେ ପରମ୍ପରା ଭାଙ୍ଗିଯିବ ଏବଂ ଗୋଟିଏ ଭୁଲ ବାର୍ତ୍ତା ଯିବ ବୋଲି ବରିଷ୍ଠ ସେବାୟତମାନେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ସାମ୍ବାଦିକ ସମ୍ମିଳନୀର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର କୌଣସି ବିକଳ୍ପ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ବରିଷ୍ଠ ସେବାୟତମାନେ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ କ୍ୟାବିନେଟ୍ ନିଷ୍ପତ୍ତି କ୍ରମରେ ଶ୍ରୀମନ୍ଦିର ଭିତରେ କ'ଣ ନୀତିକାନ୍ତି କରାଯିବ ସେ ନେଇ ବ୍ୟବସ୍ଥା କରିବାକୁ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ପରିଚାଳନା କମିଟି ସଦସ୍ୟଙ୍କ ସାମ୍ବାଦିକ ସମ୍ମିଳନୀରେ ସେମାନେ ସଫା ସଫା କହୁଛନ୍ତି ଯେ ବର୍ତ୍ତମାନ ରଥଯାତ୍ରାର ବିକଳ୍ପ କିଛି ନାହିଁ। ଶ୍ରୀ ଗଜପତି ମହାରାଜ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ। ଏବଂ ବର୍ତ୍ତମାନ ସମୟରେ ପରିଚାଳନା କମିଟିର ବରିଷ୍ଠ ସେବାୟତମାନଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ଆଜ୍ଞାମାଳ ଯାଇ ରଥରେ ପହଞ୍ଚିବ। ତେବେ ରଥ ତାପରେ ସିଂହଦ୍ୱାରକୁ ଟଣା ହେଉଛି ନା ନାହିଁ, ସେ ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି କହୁଛନ୍ତି। ରଥ ଟଣା ବନ୍ଦ ହୋଇଗଲେ ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବରିଷ୍ଠ ସେବାୟତମାନେ। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରହୁଛି। ଯେତେବେଳେ ପ୍ରଥମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ତାପରେ ପରେ ଶ୍ରୀ ଗଜପତି ମହାରାଜ ପ୍ରତିକ୍ରିୟା ରଖିଥିଲେ ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପାଳନ କରାଯିବ। ଏମିତିକି ବରିଷ୍ଠ ସେବାୟତମାନେ ମଧ୍ୟ ଯଦିଓ ମନ ଦୁଃଖ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପାଳନ କରିବା ଦିଗରେ ହିଁ ପରୋକ୍ଷରେ ବାର୍ତ୍ତା ଦେଇଥିଲେ। ଏହା ପରେ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ମାନସିକତାରେ ପରିବର୍ତ୍ତନ ଆସିଛି ନା ପ୍ରକୃତରେ ବାସ୍ତବତା କିଛି ଏଭଳି ରହିଛି ଯେ ରଥଯାତ୍ରାର ବିକଳ୍ପ ନାହିଁ? ଗଜପତି ମହାରାଜଙ୍କ ଚିଠିକୁ ଯଦି ଦେଖିବା, ଶ୍ରୀ ଗଜପତି ମହାରାଜ କହିଛନ୍ତି, ଅନେକ ମହାମାରୀ ଆସିଛି, ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କିନ୍ତୁ ରଥଯାତ୍ରା କେବେ ବନ୍ଦ ହୋଇନାହିଁ। କେବଳ ଅସମ୍ଭବ ପରିସ୍ଥିତି, ଯେତେବେଳେ ମୋଗଲ ଶାସନରେ ଆକ୍ରମଣ ହୋଇଥିଲା, ସେତେବେଳେ ଶ୍ରୀଜୀଉ ଯେହେତୁ ଉପାନ୍ତ ଅଞ୍ଚଳକୁ ତାଙ୍କୁ ନିଆଯାଇଥିଲା, ସେତେବେଳେ ରଥଯାତ୍ରା ବନ୍ଦ ହୋଇଥିଲା। କିନ୍ତୁ କରୋନା ରଥଯାତ୍ରା ପାଇଁ ଅସମ୍ଭବ ପରିସ୍ଥିତି ତିଆରି କରୁନାହିଁ ବୋଲି ଶ୍ରୀ ଗଜପତି ମହାରାଜ ଚିଠିରେ ଲେଖିଲେ। ପରିଚାଳନା କମିଟିରେ ବୈଠକ ହେଲା ଏବଂ ଆଜି ପରିଚାଳନା କମିଟିର ସେବାୟତମାନେ ଆସି ନିଜର ସ୍ପଷ୍ଟ ମତ ରଖୁଛନ୍ତି, ରଥଯାତ୍ରାର କୌଣସି ବିକଳ୍ପ ନାହିଁ। ଗତ 300 ବର୍ଷ ଭିତରେ ଅନ୍ତତଃ ରଥଯାତ୍ରା ବନ୍ଦ ହେବାର କୌଣସି ନଜିର ନାହିଁ। ବିନା ଭକ୍ତରେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛନ୍ତି ସେବାୟତ।